ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଏଗ୍ ଆମଲେଟ୍, ସେଥିଲାଗି ନେଇଛି ମୁଁ ଏଗ୍, ତେଲ, ଲୁଣ, କଞ୍ଚା ଲଙ୍କା, ପିଆଜ। ଆପଣ ଚାହିଁଲେ ଧନିଆ ପତ୍ର, ଟମାଟୋ ବି ନେଇପାରିବେ, କିନ୍ତୁ ମୁଁ ଟମାଟୋ ଧନିଆ ପତ୍ର ନାହିଁ, ତେଣୁକରି ଖାଲି ପିଆଜ କଞ୍ଚା ଲଙ୍କାରେ ବନେଇବି। ପ୍ରଥମେ ଅଣ୍ଡାଟାକୁ ଫଟେଇଦେବା। ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇକି, କଢ଼େଇ ଗରମ ହେଲେ ତେଲ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। କାଟିକି ରଖିଥିବା ପିଆଜ କଟା ଦେବା, ଲଙ୍କା ଦେବା। ଭଲ ଭାବରେ ଗୋଳେଇ ନେବା। ମୁଁ ଏପଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇକି, କଢ଼େଇ ଗରମ ହେଲା ପରେ ତେଲ ଦେଇଦେଇଛି। ମୁଁ ଏବେ ଅଣ୍ଡାଟା ଦେବି। ଏବେ କଢ଼େଇ ଗରମ ହେଇଗଲାଣି, ଫେଣ୍ଟିକି ରଖିଥିବା ଅଣ୍ଡାଟା ଦେଇଦେବା। ଏବେ ଆମର ଅମଲେଟ୍ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଆଜି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି, ସେଥିଲାଗି ଅମଲେଟ୍ କରି ବନେଇଛି ଆଉ ବ୍ରେଡ଼୍ ଟୋଷ୍ଟ କରିବି ତାୱାରେ। ମୁଁ ଉପରେ ଅଳ୍ପ ଟିକେ ଟିକେ ତେଲ ଦେଇଦେଉଛି। ଏବେ ଆମର ବ୍ରେଡ଼୍ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏଇ ଟୋଷ୍ଟରେ ଜାମ୍, ବଟର୍ ଯାହା ବି ହେଲେ ଲଗେଇକି ଖାଇପାରନ୍ତି। ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଉପରେ ଦେଇଦେଇଛି। Breakfast ready.